Hello, hi guys, back to my YouTube channel. ସ୍ୱାଗତ ଚାହୁଁଛି ସାଙ୍ଗମାନେ, ସ୍ୱାଗତ ଜଣାଉଛି। ତ ଗାଇସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆପଣମାନଙ୍କର ଶତ୍ରୁଘ୍ନ ଆଡ଼ ନୂଆ ବ୍ଲଗ୍ ସ୍ୱାଗତ ଜଣାଉଛି ସାଙ୍ଗମାନେ। ତ ଗାଇସ୍, ଦେଖନ୍ତୁ ଭାଇମାନେ, ଆଉ ତ ଖରାରେ ମାନେ ମୁହଁଟା ଗୋଟେ ବହୁତ ଖରାପ ହେଇଯାଇଛି, ଦେଖନ୍ତୁ ସାଙ୍ଗମାନେ। ଆଉ ଆପଣମାନେ କମେଣ୍ଟ କରନ୍ତୁ ଭାଇମାନଙ୍କୁ। ତ ଭାଇମାନେ କମେଣ୍ଟ କରନ୍ତୁ ଆଉ ଆମ ଭିଡ଼ିଓ ଭଲ ଲାଗୁଛି କି ଆପଣମାନଙ୍କୁ? ଆଉ ଆମ ଦେଖନ୍ତୁ ଭାଇ, ଆସିକି ମାନେ ପଡ଼ିଆ ଉପରେ ଆସିକି ବସି ଟିକେ ହାବା ଲାଗୁଛି, ତ ସେଥିପାଇଁ ଆସିକି ବସି ପଡ଼ିଲି। ତ ସାଙ୍ଗମାନେ ଜାଣିପାରୁଥିବେ, ଆଜି ସୋମବାର। ତ ଆଜି ସୋମବାର ହାଟକୁ ଯିବେ କି ନାହିଁ କହିପାରିବିନି ସାଙ୍ଗମାନେ। ତ ଗାଇସ୍, ମୋ ବ୍ଲଗ୍ କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣାଇଦେବେ ଭାଇମାନେ। ଆଜି ଛୋଟ ଭିଡ଼ିଓ ନେଇକି ଆସିଛି ସାଙ୍ଗମାନେ, ତ ଆପଣମାନଙ୍କ ପାଇଁ। ତ ଗାଇସ୍, ମାନେ ବହୁତ ଦୁଃଖର କାରଣ, ଆମ ଶିକରପୁରରେ ଗୋଟେ ମାନେ ଦୁଇ ଭଉଣୀ ବୁଡ଼ିଗଲେ। ତ ସେଇଟା ଶନିବାର ଦିନ ହେଇଛି। ତ ସେଇଦିନ ସକାଳୁ ମାନେ ଶିକରପୁର ମାନେ ଜଳେଶ୍ୱର ପାଖରେ ଯେଉଁ ସୁବର୍ଣ୍ଣରେଖା ନଦୀରେ ଅଛି, ତ ସେମାନେ ପାଣି ଆଣିବା ପାଇଁ ଯାଇଥିଲେ, ଯେଉଁ ଭୋଳାନାଥ ମାନେ ଆମ ବାବା ଚନ୍ଦନେଶ୍ୱର ଶିବଙ୍କ ପାଇଁ। ତ ପାଣି ନେବା ପାଇଁ ଚାହୁଁଥିଲେ ସେମାନେ, ପାଣି ଢାଳିବା ପାଇଁ ଚାହୁଁଥିଲେ। ତ ସାଙ୍ଗମାନେ ଜାଣିଥିବେ, ମାନେ ବହୁତ ଦୁଃଖର କାରଣ। ତ ଭାଇମାନେ, ମୁଁ ଇନଷ୍ଟାଗ୍ରାମରେ ଦେଇଛି, ଭାଇମାନେ ଟିକେ ମାନେ କମେଣ୍ଟରେ ଦେଖି ନିଅନ୍ତୁ ଭାଇମାନେ ଇନଷ୍ଟାଗ୍ରାମରେ। ତ ଗାଇସ୍, ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ଟିକେ କମେଣ୍ଟରେ ଜଣାନ୍ତୁ ଭାଇମାନେ। ଆଉ ଦୁଇ ଭଉଣୀମାନେ ଏକାବେଳେ ଚାଲିଗଲେ। ଜଣକାକୁ ସିଏ ଆଣିବା ପାଇଁ ଚାହୁଁଥିଲେ, ପୁଣି ଆଉ ଜଣେ ମାନେ ତଳେ ଖସି ଟାଣି ହେଇଗଲେ। ତ ସେଥିପାଇଁ ମାନେ ଭାସିଗଲେ, ମାନେ ମିଳିନଥିଲା। ତ ଜଣକାକୁ ମିଳିଛି, ଆହୁରି ଦୁଇ ଜଣ, ଆଉ ଜଣେ ମିଳିନାହାନ୍ତି। ତ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଲେ ଟିକେ ଦେଖନ୍ତୁ, ଅଛି ପଡ଼ିଆ ପାଖରେ ବସିଛି ଆସିକି। ତ ସାଙ୍ଗମାନେ ଜାଣିଥିବେ, ସବୁବେଳେ ନୂଆ ନୂଆ ବ୍ଲଗ୍ରେ ପହଞ୍ଚେଇବି ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ନେଇକି। ତ ଗାଇସ୍, ଦେଖିପାରୁଥିବେ ଭାଇମାନେ, ଆଉ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବେ ସାଙ୍ଗମାନେ। ତ ଗାଇସ୍, ଦେଖନ୍ତୁ ଭାଇମାନେ, ଆଉ ମାନେ କ'ଣ କହିବି ଭାଇମାନେ, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁନି ମୁଁ ଜାଣିଛି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ ଭାଇ, କ'ଣ ହେଉଛି ଆପଣମାନଙ୍କୁ ଭଲ ଭଲ ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟାକୁ କୁହନ୍ତୁ ଭାଇମାନେ। ଆଉ ତ ଦେଖନ୍ତୁ ଗାଇସ୍, ଏବେ ମାନେ ଗଛଟାର ପବନ ମସ୍ତ ଲାଗୁଛି ସାଙ୍ଗମାନେ। ଆଉ ଦେଖନ୍ତୁ, ଗୋଟେ ପୋଖରୀ ଜଣେ ମୁଁ ମାଛ ଧରୁଛି। ଦେଖନ୍ତୁ, ଏଇଟା ପୋଖରୀରେ ମାନେ ସବୁବେଳେ ମାଛ ରୁହେ, ଏନି ଟାଇମ୍ ସବୁବେଳେ ମାଛ ରୁହେ। ତ ଗାଇସ୍, ଦେଖିପାରୁଥିବେ ପଛରେ ଯେଉଁ ଅଛି, ତ ସାଙ୍ଗମାନେ ଦେଖିପାରୁଥିବେ, ଏ ଦେଖନ୍ତୁ ମାନେ ପୋଖରୀ, ଏ ପୋଖରୀ ଆମର ପୁରା ଲକ୍ଷ୍ମୀମତ ପୋଖରୀ। ମାନେ ସବୁବେଳେ ପୋଖରୀରେ ମାଛ ରୁହେ। ଖରା ବର୍ଷାଟି ଯେତେ ବି ମାଛ ମାନେ ତରକାରୀ ନଥିବ, ଯଦି ଆପଣମାନଙ୍କ ତ ଘର ପାଇଁ ଯଦି ତରକାରୀ କିଛି ନଥିବ, ତ ଏଇଠି ଆମେ ସବୁ ଜାଲ ପକାଇ ମାଛ ଧରି ସମସ୍ତେ ଧରନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା। ତ ଏଇଟା ଦେଖନ୍ତୁ କେମିତି ଆମର ମାନେ ଚାଷ ହେଇଗଲାଣି, ତ ହାଳି ହେଇଗଲାଣି ଗଛ, ଏବେ ଚାପାଣ ଦେବା ପାଇଁ ହେଇଗଲାଣି ସାଙ୍ଗମାନେ। ତ ଗାଇସ୍, ଦେଖିପାରୁଥିବେ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଗକୁ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆମ ଭାଇମାନେ ମାଛ ଧରୁଛନ୍ତି। ଦେଖିପାରୁଥିବେ, ଏଠି ମାଛ ଧରୁଛନ୍ତି। ଦେଖ, ଏ ପୋଖରୀରେ ମାନେ ଯେତେବେଳେ ବି ଆସିବ, ତରକାରୀ ନଥିବ ତ। ଦେଖନ୍ତୁ, ସୂର୍ଯ୍ୟଟା ମାନେ କେମିତି ହେଇଛି, ପୁରା ନାଲି ଦେଖାଯାଉଛି। ଦେଖନ୍ତୁ, ପୁରା ନାଲି ଦେଖାଯାଉଛି ଗାଇସ୍, ଦେଖିପାରୁଥିବେ ନା ଭାଇମାନେ? ଦେଖନ୍ତୁ, ଦେଖନ୍ତୁ, ପୁରା ପାଖକୁ ଟାଣି ଆଣିଲି ସାଙ୍ଗମାନେ। ଦେଖନ୍ତୁ, ପାଖକୁ ଟାଣି ଆଣିଲି ଭାଇ। ଦେଖନ୍ତୁ, ଏ ସୂର୍ଯ୍ୟରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣମାନେ? ତ ଗାଇସ୍, ଦେଖନ୍ତୁ, ପୁରା ପାଖକୁ ନେଇକି ଆସିଲି ସାଙ୍ଗମାନେ। ଦେଖନ୍ତୁ, ଏ ଏରିଆଟା ଦେଖନ୍ତୁ ଆପଣମାନେ, କ'ଣ ୟା ଭିତରେ ଅଛି, ତ ଆପଣମାନେ ଦେଖନ୍ତୁ ଗାଇସ୍। ତ ଗାଇସ୍, ଦେଖିପାରିଲେ ଏଇଟା, ତ ଆପଣମାନଙ୍କୁ ତ ଦେଖେଇଦେଲି। ତ ଗାଇସ୍, ଦେଖିପାରିଲେ ଏବେ। ତ ଗାଇସ୍, ଦେଖନ୍ତୁ, ଆଉ ଦେଖନ୍ତୁ ଆମ ରାଇବଣିଆରେ କେମିତି ଚାଷ। ତ ଗାଇସ୍, ଦେଖନ୍ତୁ ଭାଇମାନେ, ଆଉ ମୋ ବ୍ଲଗ୍ଟି ଭଲ ଲାଗିଲେ ଟିକେ କମେଣ୍ଟରେ ଜଣେ, ଛୋଟ କମେଣ୍ଟ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।